ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଜୋନ୍ ସ୍ତରୀୟ କ୍ରେତା ବିକ୍ରେତା ସମାରୋହ ସ୍ଥାନୀୟ ବ୍ରିଡ୍ କଲ୍ୟାଣ ମଣ୍ଡପରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ସଫଳ ମାଛ ଚାଷୀ, ଯାଆଁଳା ଉତ୍ପାଦନକାରୀ, ଫିଡ୍ ଡିଲର, ପ୍ରୋସେସିଂ ଓ ରପ୍ତାନୀ ଉଦ୍ୟୋଗୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ସଂଯୋଜନା କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲକ୍ଷ୍ମଣ ଚନ୍ଦ୍ର ମୁର୍ମୁ, ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଅଗ୍ରଣୀ ବ୍ୟାଙ୍କ ପ୍ରବନ୍ଧକ ଅମିତ କୁମାର, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ବାର୍ଷିକ ଚନ୍ଦ୍ର ନାୟକ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅଭିଜିତ ପାଢ଼ୀ, ଏସ୍ଇଏଆଇ ଉପସଭାପତି ସଂଗ୍ରାମ ଦାସ, ଏମ୍ପିଇଡିଏ ଉପନିର୍ଦ୍ଦେଶକ ଅର୍ଜିମାନ ଲହରୀ, ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ଆଲୋକ ନାଥ, ଭଦ୍ରକ ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ଜାନକୀ ବେହେରା, ଜିଲ୍ଲା ସାମୁଦ୍ରିକ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସିଏଚ୍ ପଲ୍ଲବୀ ଡଙ୍ଗା, ମତ୍ସ୍ୟ ବିଭାଗ ବାଲେଶ୍ୱର ଜୋନ୍ର ଉପ ନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋକପାତ କରିଥିଲେ। ସହକାରୀ ମତ୍ସ୍ୟ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କର ସ୍ୱର।
ଆମେ ଗୋଟେ କ୍ରେତା ବିକ୍ରେତା ସମାରୋହ କରୁଛୁ। ଏହି ସମାରୋହ ଆମର ବାଲେଶ୍ୱରର ଥିବା ଉପ ମତ୍ସ୍ୟ ନିର୍ଦ୍ଦେଶକ ବା ଡେପୁଟି ଡାଇରେକ୍ଟର ଫିସରିଜ୍ ବାଲେଶ୍ୱର ଜୋନ୍ଙ୍କ ଆନୁକୂଲ୍ୟରେ କରାଯାଉଛି। ଏହି ବାଲେଶ୍ୱର ଜୋନ୍ର ଆନୁକୂଲ୍ୟରେ ଆମେ ତିନିଟା ଜିଲ୍ଲା କରିଥାଉ ବା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଆଜିର କାର୍ଯ୍ୟକ୍ରମରେ ଆମେ ମାଛ ଚାଷ ସହିତ ଜଡ଼ିତ ବା ଅନ୍ୟାନ୍ୟ ଚାଷମାନଙ୍କ ସହିତ ଜଡ଼ିତ ବିଭିନ୍ନ ଚାଷୀ, ଏଣ୍ଟରପ୍ରିନର୍ସ ଏବଂ ସି ଫୁଡ୍ ଏକ୍ସପୋର୍ଟରମାନଙ୍କୁ ଆମେ ଏଥିରେ ଆମନ୍ତ୍ରଣ କରିଛୁ। ଏଥିରେ ହ୍ୟାଚେରୀ ଓନରମାନଙ୍କୁ ଏବଂ ସିଡ୍ ଗ୍ରୋଅରମାନଙ୍କୁ ମଧ୍ୟ ଆମନ୍ତ୍ରଣ କରିଛୁ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ସେ ସରକାରଙ୍କ ଯୋଜନା ବା ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଅଛି ବା ବିଧି ବ୍ୟବସ୍ଥା ଅଛି, ସେ ବିଷୟରେ ଆଲୋଚନା କରିବୁ। ଚାଷ ବା ଚାଷ ପଦ୍ଧତି ସହିତ ବା ଆନୁଷଙ୍ଗିକ ଚାଷ ସହିତ ଜଡ଼ିତ ବିଭିନ୍ନ ପ୍ରକାରର ଚାଷୀ ଏବଂ ଏଣ୍ଟରପ୍ରିନର୍ସମାନଙ୍କୁ ଏଥିରେ ଆମେ ସଚେତନତା କରାଉଛୁ। ଯେକୌଣସି ଆମେ ଚାଷ ସହିତ ଜଡ଼ିତ ଯଦି କୌଣସି ଆଣ୍ଟିବାୟୋଟିକ୍ ବା କୌଣସି ସବଷ୍ଟାନ୍ସକୁ ସରକାର ବ୍ୟାନ୍ କରିଛନ୍ତି ବା ଯାହାଦ୍ୱାରା କି ଆମର ଶରୀରର କ୍ଷତି ହେଉଛି, ସ୍ୱାସ୍ଥ୍ୟକର ଭିତ୍ତିରେ ଆମେ ମାଛ ଚାଷ କରିପାରୁନେ, ସେ ଭିତ୍ତି ପାଇଁ ଆମେ ସେଇ ଆଣ୍ଟିବାୟୋଟିକ୍ ଗୁଡ଼ିକୁ କିଭଳି ଭାବରେ ବ୍ୟାନ୍ କରିବେ ଏବଂ ସେଗୁଡ଼ିକର ବ୍ୟବହାରରୁ କିଭଳି ଭାବରେ ନିବୃତ୍ତ ରହିବେ, ସେ ଚାଷୀମାନଙ୍କୁ ଆମେ ଆଜିର ଏଇ କ୍ରେତା ବିକ୍ରେତା ସମାରୋହରେ ଆମେ ସମସ୍ତଙ୍କୁ ସଚେତନତା କରାଉଛୁ। ମାଛ ଚାଷରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେଇ ବ୍ୟବସାୟୀମାନଙ୍କ ପାଇଁ ଯଦି କୋଲ୍ଡ ଚେନ୍ ବା ଶୀତତାପ ନିୟନ୍ତ୍ରିତ ଭାବରେ କୌଣସି ଗାଡ଼ିର ବ୍ୟବସ୍ଥା କରିବେ, ସେଇ ବାବଦରେ ଆମେ ଏବେ ମତ୍ସ୍ୟ ବିଭାଗ ତରଫରୁ ବା ପିଏମ୍ଏମ୍ସି ଯୋଜନାରେ ଆମେ ଇନ୍ସୁଲେଟେଡ୍ ଭ୍ୟାନ୍ର ବ୍ୟବସ୍ଥା କରିଛୁ, ଯାହାଦ୍ୱାରା କି ଆପଣଙ୍କର ଇନ୍ସୁଲେଟେଡ୍ ଭ୍ୟାନ୍ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ୟୁନିଟ୍ ମୂଲ୍ୟ ରହିବ, ଯେଉଁଥିରେ କି ଆପଣଙ୍କର ସାଧାରଣ ବର୍ଗ ଲୋକଙ୍କ ପାଇଁ 40% ଶତକଡ଼ା ଏବଂ ଅନୁସୂଚିତ ଜାତି ଜନଜାତିମାନଙ୍କ ପାଇଁ କି ଯେଉଁ କଥା କହିଲେ ଯେ ଏମ୍ଏସ୍ପି ବା ବଜାରରେ ଯେଭଳି ଭାବେ ଗୋଟେ ନିର୍ଦ୍ଧାରଣ ବା ଠିକ୍ ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ, ତାହା ସରକାରଙ୍କର ବିଚାରାଧୀନ ଅଛି। ସରକାର ଏଇ ଯୋଜନା ଉପରେ ଅଧିକ ଯତ୍ନଶୀଳ ଅଛନ୍ତି। ଯେତେବେଳେ ସରକାର ସ୍ଥିର କରିବେ ଏଇ ରେଟ୍ରେ ମାଛ କିଣା ହେବ, ଏଇ ରେଟ୍ରେ ମାଛ ବିକ୍ରି ହେବ, ସେଇ ଗୋଟେ ନିର୍ଦ୍ଧାରଣ ହେଲା ପରେ ଏହା ସ୍ଥିରୀକୃତ ହୋଇପାରେ। ସାଇଜ୍ର ନବ ବା ପ୍ରକାର ବା ସ୍ପେସିସ୍ ଅନୁସାରେ ମାଛର ଚାହିଦା ଥାଇଥାଏ। ଯେମିତି ଆପଣ ଭାକୁରର 1.5 କେଜି ବା 2 କେଜିରୁ ଅଧିକ ହେଲେ ତାର ମୂଲ୍ୟ ଟିକେ ଅଧିକା ରହିଥାଏ। ଯେମିତି ରୋହି କେଜିର 1.5 କେଜି ହେଲେ ତାର ମୂଲ୍ୟ ଟିକେ ଅଧିକା ରହିଥାଏ। ଯଦି କେଜିର ତଳକୁ ଅଛି, ତାର ମୂଲ୍ୟ ଭିନ୍ନ ହୋଇଥାଏ। ତେଣୁକରି ଚାଷୀଙ୍କର ଖର୍ଚ୍ଚ ଏବଂ ଖାଉଟିଙ୍କର ଆଦରକୁ ଦେଖିକି ଚାଷୀ ତାଙ୍କର ରେଟ୍ ଫିକ୍ସ କରିଥାନ୍ତି। ରେଟ୍ ଏଠି ବାଲେଶ୍ୱରରେ ଏତେ ମାତ୍ରାରେ ଅଧିକା ନାହିଁ, କାହିଁକିନା ଖାଉଟି ଅଧିକ ଯଦି ମିଡ଼ିଲ୍ ମ୍ୟାନ୍ ମାନେ ତା ଦେହରେ କିଛି ହସ୍ତକ୍ଷେପ କରୁଥିବେ ହେଉଥିବ। କିନ୍ତୁ ସେଇ ଦୃଷ୍ଟିକୋଣରୁ ଆମେ ଏବେ କ'ଣ କରିଛୁ, ଗୋଟେ ରେମୁଣାଠାରେ ଗୋଟେ ନିୟନ୍ତ୍ରଣ ବଜାର ଯେଉଁ ଅଛି, ଆର୍ଏମ୍ସି ଅଛି, ତା ଭିତରେ ଗୋଟେ ହାଇଜେନିକ୍ ଫିସ୍ ମାର୍କେଟ କରାଯାଇଛି। ସେଇ ଫିସ୍ ମାର୍କେଟରେ କୌଣସି ଭାବରେ ମନମାନି କରିପାରିବେନି, କୌଣସି ମନୋପଲି କରିପାରିବେନି ବୋଲି ଆମେ ସେଠି ଗୋଟେ ସରକାରୀ ସ୍ତରରେ ଏଇ ଯୋଜନା କରିଛୁ। ଆଉ ସେଠି ଗୋଟେ ଆମେ ଆସୋସିଏସନ୍ କରୁଛୁ ବା ଗୋଟେ ସୋସାଇଟି କରୁଛୁ। ସେଇ ସୋସାଇଟି ମାଧ୍ୟମରେ ଆମେ ଏଇ ବଜାର ଦରକୁ ନିୟନ୍ତ୍ରଣ କରିବାର ବ୍ୟବସ୍ଥା କରିବୁ ଏବଂ ସେଠି ମଣ୍ଡି ରହିବ। ସେଠି ମଣ୍ଡିରେ ଯଦି ଆପଣ ପ୍ରାଇଭେଟରେ ମଣ୍ଡି ଅଛି, ଆଜି ବାଲେଶ୍ୱର ଟାଉନରେ ସେଭଳି ଭାବରେ ଗଭର୍ଣ୍ଣମେଣ୍ଟର କୌଣସି ଭାବରେ ହାଇଜେନିକ୍ ଫିସ୍ ମାର୍କେଟ ନାହିଁ। ଆମେ ବଜାରରେ ଗୋଟେ ରେଟ୍ ଅଛି, ଗୋଟେ ଆପଣ ଦେଖିବେ ଆଜିମାବାଦରେ ଗୋଟେ ରେଟ୍ ଅଛି, ନୂଆ ବଜାରରେ ଟିକେ ଖାଉଟି ପ୍ରୋ ଅଛି, ସେଠି ଅଧିକ ଲୋକ ଅଛନ୍ତି ସେଠି, ତେଣୁକରି ଖାଉଟିମାନଙ୍କ ପାଇଁକି ଅଧିକ ପ୍ରଜାତିର ମାଛ ହେଉଛି। ଯେତେବେଳେ ଆପଣ ଦେଖିବେ ଯଦି ଇଲିଶିର କଥା ଉଠିବ, ଇଲିଶିର ଯେତେବେଳେ ବମ୍ପର କ୍ୟାଚ୍ ହେଇଯିବ, ସେତେବେଳେ ଆପଣଙ୍କ ରେଟ୍ କମିଯିବ। ଆପଣଙ୍କୁ ଯଦି ଟିକେ ଟିକେ ଲୋ କ୍ୟାଚ୍ ହେବ, ତାହେଲେ ତାର ରେଟ୍ ମଧ୍ୟ ବଢ଼ି ଚାଲିବ।
ତେଣୁକରି ଏଇ ବଜାରର ଚାହିଦା ଏବଂ ପ୍ରଡକ୍ସନ୍ ଉପରେ ଏଇ ରେଟ୍କୁ ନିର୍ଭର କରାଯାଇଥାଏ। ଯେବେ ସରକାର ଏ ଦିଗରେ ସ୍ଥିରୀକୃତ କରିବେ ରେଟ୍, ତାହେଲେ ସେ ମାଛରେ ଦେଖନ୍ତୁ, ଆପଣ ସୁନ୍ଦରୀ ମାର୍କେଟଠୁ ଆରମ୍ଭ କରି ନୂଆ ବଜାର ମାର୍କେଟ ହେଉ, ରେମୁଣା ମାର୍କେଟ ହେଉ, ଆପଣ ଆଜିମା ମାର୍କେଟ ହେଉ, ସବୁଠି ଆମର ମାର୍କେଟର ବ୍ୟବସ୍ଥା କରାହେଇଛି ଏବଂ ମାର୍କେଟରେ କିଭଳି ଭାବରେ ରେଟ୍ରେ ଚାଲୁଛି, ଆମେ ସେ ମାର୍କେଟର ରେଟ୍ ଏବଂ ପ୍ରଡକ୍ସନକୁ ମଧ୍ୟ ଆମେ ସୁପରଭିଜନ ସବୁବେଳେ କରିଥାଉ। ସୁପରଭିଜନ ହେବେ, ଆମେ ନିଶ୍ଚିତ ଭାବରେ ମିଡ଼ିଆ କଭରେଜ କରିବା ପାଇଁ ଆମେ ପରବର୍ତ୍ତୀ କ୍ଷେତ୍ରରେ ଚେଷ୍ଟା କରିବୁ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସ୍କିମ୍ ଅଛି। ସେମାନେ ଚେଷ୍ଟା କରୁଛନ୍ତି, ଯେଉଁ 4,500 କୋଟି ଟଙ୍କାର ଆମର ସାମୁଦ୍ରିକ ଦ୍ରବ୍ୟ ରପ୍ତାନି ହେଉଥିଲା ବିଦେଶକୁ, ତ ଗୋଟେ ଟାର୍ଗେଟ୍ ସେମାନେ ନେଇଛନ୍ତି ୟାକୁ 5 ବର୍ଷ ଭିତରେ 20,000 କୋଟିରେ ପହଞ୍ଚାଇବା ପାଇଁ। ତ ତା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ସ୍କିମ୍ ଲଞ୍ଚ କରିଛି, ଯେଉଁଟାକି ଚାଷୀମାନଙ୍କ ପାଇଁ ସ୍କିମ୍ କିଛି ଲଞ୍ଚ କରିଛନ୍ତି, ପ୍ରୋସେସିଂ ପ୍ଲାଣ୍ଟମାନଙ୍କ ପାଇଁ ଏବଂ ଯେଉଁମାନେ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି ପ୍ଲାଣ୍ଟ, ତାଙ୍କ ପାଇଁ ବି ବିଭିନ୍ନ ପ୍ରକାରର ସ୍କିମ୍ ସବୁ ଲଞ୍ଚ କରିଛନ୍ତି, ଯାହାଦ୍ୱାରା କି ଚାଷଟା ବଢ଼ିବ ଏବଂ ଏକ୍ସପୋର୍ଟଟା। ଯେଉଁ କହୁଛନ୍ତି ଖାଉଟି ଲାଭବାନ ହେଉନାହାନ୍ତି, ଆପଣ ଦେଶୀ କୁକୁଡ଼ା କିଣିଲେ ଗୋଟେ ରେଟ୍ ଦେଉଛନ୍ତି, ବ୍ରଏଲର କୁକୁଡ଼ା କିଣିଲେ ଗୋଟେ ରେଟ୍ ଦେଉଛନ୍ତି। ତ ସେମ୍ ଜିନିଷ ଯଦି ଦେଶୀ ମାଛ କିଣୁଛନ୍ତି ଗୋଟେ ରେଟ୍ ରହିବ, ଆଉ ଆପଣଙ୍କର ଇଏ ଚାଷ ମାଛ ହେଲେ ଗୋଟେ ରେଟ୍ ରହିବ।
କାର୍ଯ୍ୟକ୍ରମରେ ବକ୍ତାମାନେ ବିଭିନ୍ନ ପ୍ରକାର କହିବେ।